ପୁରୀ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳିତ। ଦୁର୍ନୀତି ରୂପକ ସାମାଜିକ ବ୍ୟାଧିକୁ ବ୍ୟାପକ ସଚେତନତା ମାଧ୍ୟମରେ ପ୍ରତିହତ କରାଯାଇପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ଆହ୍ୱାନ ଦେଇଛନ୍ତି। ଆଜି ପୂର୍ବାହ୍ନରେ ସଦ୍ଭାବନା ସଭାଗୃହ ପରିସରରେ ଜିଲ୍ଲା ପ୍ରଶାସନ, ଦୁର୍ନୀତି ନିବାରଣ ଶାଖା ଓ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ନୀତି ବିରୋଧୀ ଯେକୌଣସି କାର୍ଯ୍ୟ ଦୁର୍ନୀତି ପଦବାଚ୍ୟ ବୋଲି କହିଥିଲେ। ଦୁର୍ନୀତି ନିବାରଣ କ୍ଷେତ୍ରରେ ସରକାରଙ୍କର ଶୂନ୍ୟ ସହନଶୀଳତା ବ୍ୟବସ୍ଥା ପାଇଁ ଅନେକ ଅଧିକାରୀ ଓ କର୍ମଚାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେବଳ ସରକାର ବା ପ୍ରଶାସନ ନୁହେଁ, ସାଧାରଣ ଜନତା ମଧ୍ୟ ଦୁର୍ନୀତି ନିବାରଣ ପାଇଁ ସଚେତନ ହୋଇ ସହଯୋଗ କରିବାକୁ ସେ ଅନୁରୋଧ କରିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିହିର ପ୍ରସାଦ ପଣ୍ଡା ପ୍ରତ୍ୟେକ ନିଜ ବିବେକ ଅନୁମୋଦିତ କାର୍ଯ୍ୟ, ଉନ୍ନତ ଚରିତ୍ର ଗଠନ, ଆତ୍ମସଂଯମତା, ଶୃଙ୍ଖଳା ଉପରେ ରଖି ଦୁର୍ନୀତି ନିବାରଣ ସହଜ ହୋଇପାରିବ ବୋଲି କହିଥିଲେ। ପୁରୀ ପୌର ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ ଦୁର୍ନୀତି ବିକାଶର ମୁଖ୍ୟ ପ୍ରତିବନ୍ଧକ ବୋଲି କହିବା ସହ ସରକାର ଦୁର୍ନୀତିକୁ ପ୍ରତିହତ କରିବା ପାଇଁ ଗ୍ରହଣ କରୁଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁରୀ ସଦର ବିଡିଓ ଶ୍ରୀ ସମ୍ବିତ କୁମାର ଶତପଥୀ ଓ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ଜଗଦୀଶ ଚନ୍ଦ୍ର ସାମଲ ଯୋଗଦେଇ ଦୁର୍ନୀତିର କାରଣ, ନିରାକରଣ ଓ ନାଗରିକଙ୍କ ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ପୁରୀ ଜିଲ୍ଲା ଦୁର୍ନୀତି ନିବାରଣ ଶାଖାର ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶିଶୁ କୁମାର ଭୋଇ ସମସ୍ତଙ୍କୁ ସ୍ୱାଗତ କରିବା ସହ ସମଗ୍ର ଦେଶରେ ଓଡ଼ିଶାର ଦୁର୍ନୀତି ନିବାରଣ ବିଭାଗର କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଉଛି ଓ ବୈଷୟିକ ଜ୍ଞାନ ଉପଯୋଗରେ ଅଧିକ କ୍ରିୟାଶୀଳ କରାଯାଉଛି ବୋଲି କହିଥିଲେ। ପ୍ରାରମ୍ଭରେ ଅତିରିକ୍ତ ଜିଲ୍ଲାପାଳ ସମସ୍ତଙ୍କୁ ଦୁର୍ନୀତି ନିବାରଣ ସଚେତନତା ଶପଥ ପାଠ କରାଉଥିଲେ। ଅତିଥିମାନେ ପୂର୍ବରୁ ଅନୁଷ୍ଠିତ ବିବିଧ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ଆଜି ଦୁର୍ନୀତି ନିବାରଣ ସପ୍ତାହ ଆମର 31 ଅକ୍ଟୋବରରୁ 6 ନଭେମ୍ବର ଭିତରେ ପାଳନ କରାଯାଉଛି ସାରା ରାଜ୍ୟରେ। ପୁରୀ ଜିଲ୍ଲାରେ ଆଜି ବି 4 ତାରିଖରେ ପାଳନ କରାଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର 31 ତାରିଖରେ ସମସ୍ତ କର୍ମଚାରୀ ଅଧିକାରୀମାନଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶପଥ ପାଠ କରିଥିଲେ। ଆମେ ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ ସବୁ କର୍ମଚାରୀମାନେ କଲେକ୍ଟରେଟ୍ରେ ଶପଥ କରିଥିଲେ। ଆଜି ଏଥିପାଇଁ ଏକ 4 ତାରିଖରେ, ଆଜି ନଭେମ୍ବର 4 ସ୍ୱତନ୍ତ୍ର ବୈଠକ ହେଇଥିଲା, ଯେଉଁଥିରେ ଆମର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଅଧିକାରୀ, କର୍ମଚାରୀ, ବିଭିନ୍ନ ସ୍କୁଲରୁ ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ ଥିଲେ। ଆଜି ଏଇଟାରେ ଗୋଟିଏ ସୁଖଦ ଦିନ ଯେ ଆମେ ଚାହୁଁଛେ ସମାଜରୁ କିଭଳି ଦୁର୍ନୀତି ମୁକ୍ତ କରିବା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ପ୍ରୋଗ୍ରାମରେ ସମସ୍ତଙ୍କୁ ଆଜି ଆମେ ସ୍ପେସିଆଲି ସ୍କୁଲ ପିଲାମାନଙ୍କୁ ସଚେତନ କଲୁ ଯେ ତୁମେମାନେ ଆଜି ଛୋଟ ପିଲା ଅଛ, ଆଉ ଭବିଷ୍ୟତରେ ସେମାନେ ଭବିଷ୍ୟତ ଦେଶର ନାଗରିକ ହେବେ। ସମାଜରେ କେବେ ବି ମାନେ ଲାଞ୍ଚ ଦେବେ ନାହିଁ କିମ୍ବା ଲାଞ୍ଚ ନେବେ ନାହିଁ। ଯଦି
ଏ ଖବର ଥିଲା ପୁରୀରୁ ରମେଶ ସାହୁଙ୍କର, ରୂପଥଳିଆ ନ୍ୟୁଜ୍।